ଦର୍ଶକ ବନ୍ଧୁ, ଯେତେ ଯେତେ ସମୟ ଆଗକୁ ବଢ଼ୁଛି, ସେତେ ସେତେ ଆଫଗାନିସ୍ତାନର ମାମଲା ଏବେ ଧୀରେ ଧୀରେ ତାର ବାହୁ ପ୍ରସାରିତ କରିବା ଆରମ୍ଭ କରିଛି। ଯଦି ସେଣ୍ଟ୍ରାଲ ଏସିଆକୁ ଦେଖାଯାଏ, ତାହେଲେ ଆଫଗାନିସ୍ତାନ ଭଳି ଦେଶ ସହ ଏବେ ସମ୍ପର୍କ ଯୋଡ଼ିବା ବା ସମ୍ପର୍କ ଭାଙ୍ଗିବା ଗୋଟିଏ ଦେଶର ନିଜସ୍ୱ ରଣନୀତି ଆଗକୁ ଚାଲି ଭୁଲ କିମ୍ବା ଠିକ୍ ହୋଇପାରେ, ଏହା ସମ୍ଭବତଃ ଏବେ କହିହେବ ନାହିଁ। କିନ୍ତୁ ଆଫଗାନିସ୍ତାନରେ ଯେଉଁ ସରକାର ରହିଛି, ଏହି ସରକାରର ପ୍ରତିନିଧିମାନଙ୍କ ପଛରେ ଯେଉଁଭଳି ଭାବରେ ଅପରାଧିକ ମାମଲାଗୁଡ଼ିକ ଗତି କରୁଛି, ଏଗୁଡ଼ିକ ନେଇ ବିଶ୍ୱରେ ପ୍ରତିଷ୍ଠିତ ଦେଶମାନଙ୍କର ଆଫଗାନିସ୍ତାନ ସହ କେଉଁଭଳି ସମ୍ପର୍କ ରହିବ, ଏହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ଠିଆ ହୋଇଛି। ଏ ସନ୍ଦର୍ଭରେ ଯଦି ଭାରତକୁ ଦେଖାଯାଏ, ତାହେଲେ ସମ୍ଭବତଃ ଭାରତ ଏବଂ ଆଫଗାନିସ୍ତାନ ଏକ ପ୍ରକାରର ସମ୍ପର୍କରେ ଗତି କରୁଥିଲେ ମଧ୍ୟ ଆଗକୁ ଚାଲି ଭାରତ ଆଫଗାନିସ୍ତାନ ସହ କେତେ ଦୂର ସମ୍ପର୍କରେ ଯୋଡ଼ି ହେବ, ଏ ନେଇ ଭାରତର ମଧ୍ୟ ଯେଉଁ ରଣନୀତି ରହିଛି, ଖାସ୍ କରି ଅନ୍ତରାଷ୍ଟ୍ରୀୟ ସମ୍ପର୍କକୁ ନେଇ ଏହି ରଣନୀତିର ପରିସ୍ଥିତି କ'ଣ ହେବ, ତାହା ମଧ୍ୟ ଏକ ପ୍ରଶ୍ନବାଚୀ। କାହିଁକି ସମ୍ଭବତଃ ଏବେ ଯେଉଁ ପ୍ରକାରର ଆଫଗାନିସ୍ତାନ ଭାରତକୁ ଅନୁରୋଧ କରିଚାଲିଛି, ଏ ନେଇ ଏକ ଦ୍ୱିଧା କିମ୍ବା ଆହ୍ୱାନ ଭାରତ ପ୍ରତି ଦେଖାଦେଇଛି। ଆଫଗାନିସ୍ତାନ ଏବେ ଭାରତକୁ ନିଜର ରାଜଦୂତ ପଠାଇବା ପାଇଁ ବା ଆମ୍ବାସେଡର ପଠାଇବା ପାଇଁ ଅନୁରୋଧ କରିଚାଲିଛି। ଭାରତ ଏହାକୁ କେମିତି ଗ୍ରହଣ କରିବ, ଏ ନେଇ ମଧ୍ୟ ଏକ ପ୍ରଶ୍ନବାଚୀ ଦେଖାଦେଇଛି। ଏହା ପୂର୍ବରୁ ଆମେ ଜାଣି ରଖିବା ଦରକାର କି ଯେତେବେଳେ ତାଲିବାନ ଆଫଗାନିସ୍ତାନର ପୂର୍ବତନ ସରକାରକୁ ହଟାଇ ଶାସନ ଅକ୍ତିଆର କଲା, ସେତେବେଳେ ଅନେକ ଗୁଡ଼ିଏ ଦେଶର ଯେଉଁ ଦୂତାବାସ ଗୁଡ଼ିକ ଆଫଗାନିସ୍ତାନରେ ଥିଲା, ଏଗୁଡ଼ିକ ପ୍ରାୟତଃ ବନ୍ଦ ହୋଇଯାଇଥିଲା। ଭାରତର ମଧ୍ୟ ଦୂତାବାସ ବନ୍ଦ ହୋଇଥିଲା ଏବଂ କାନ୍ଧାରରେ ଭାରତର ଏକ କନସୁଲ ମଧ୍ୟ ରହିଥିଲା। କିନ୍ତୁ ପୂର୍ବତନ ସରକାର ଅମଳରେ ଭାରତ ଆଫଗାନିସ୍ତାନ ପାଇଁ ଅନେକ ଗୁଡ଼ିଏ ପ୍ରକଳ୍ପ ମଧ୍ୟ ଆରମ୍ଭ କରିଥିଲା। ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୈତିକ ପ୍ରଗତି ପାଇଁ ଭାରତର ଏହି ପ୍ରକଳ୍ପ ଗୁଡ଼ିକ ଆଫଗାନିସ୍ତାନର ଆଗାମୀ ଭବିଷ୍ୟତ ପାଇଁ ଏକ ଉଜ୍ଜଳମୟ ପ୍ରକଳ୍ପ ରୂପରେ ମଧ୍ୟ ବିବେଚନା କରାଯାଉଥିଲା। ତା ସହ ଆଫଗାନିସ୍ତାନକୁ ବାଦ ଦେଇ ଇରାନ ପର୍ଯ୍ୟନ୍ତ ଭାରତର ଯେଉଁ ରଣନୀତି ରହିଥିଲା କି ଏକ ଯୋଗାଯୋଗର ବାର୍ତ୍ତା ବା ଏକ ଯୋଗାଯୋଗର ରାସ୍ତାକୁ ତିଆରି କରିବା ପାଇଁ ଭାରତ ମଧ୍ୟ ଏକ ନିଜସ୍ୱ ରଣନୀତିକୁ ପ୍ରସ୍ତୁତ କରିଥିଲା। ସେପଟରେ ତାଜିକିସ୍ତାନ ହେଉ, କିର୍ଗିଜିସ୍ତାନ ହେଉ ବା ଏହି ଦେଶମାନଙ୍କୁ ଦେଇ ରୁଷ ସହ ମଧ୍ୟ ଗ୍ୟାସ୍ ପାଇପ୍ ଲାଇନ୍ର ଏକ ଆକଳନ ମଧ୍ୟ କରାଯାଇଥିଲା। କିନ୍ତୁ ଏତିକି ବେଳେ ତାଲିବାନ ଯେମିତି ଭାବରେ ଆଫଗାନିସ୍ତାନକୁ ଅକ୍ତିଆର କଲା ଏବଂ ତାଲିବାନ ସରକାରରେ ଯେଉଁମାନେ ବିଭିନ୍ନ ମନ୍ତ୍ରିତ୍ୱ ପଦରେ ରହିଛନ୍ତି ବା ବରିଷ୍ଠ ସରକାରୀ କର୍ମଚାରୀ ରହିଛନ୍ତି, ଅଧିକାଂଶ ଲୋକଙ୍କର ଅପରାଧ ପୃଷ୍ଠଭୂମି ରହିଛି, ଯାହାକି ଆମେରିକା ହେଉ ବା ଅନ୍ତରାଷ୍ଟ୍ରୀୟ ମଞ୍ଚରେ ହେଉ, ଏମାନଙ୍କ ନାଁରେ ଅନେକ ପ୍ରକାରର ଅପରାଧିକ ମାମଲାକୁ ବିଚାର କରାଯାଉଛି। ଏଭଳି ସ୍ଥିତିରେ ପାକିସ୍ତାନ ଏବଂ ଆଫଗାନିସ୍ତାନର ଯେଉଁଭଳି ଲଢ଼େଇ ଚାଲିଛି, ଏ ନେଇ ଆଫଗାନିସ୍ତାନ ଏବେ ଚୀନ ଆଉ ଭାରତ ମୁହାଁ ହେବା ଦେଖାଦେଇଛି। ଚୀନ ନିଜର ଦୂତାବାସକୁ ବନ୍ଦ ଏଥିପାଇଁ କରିନାହିଁ କି ଚୀନ ଯେକୌଣସି ମୁହୂର୍ତ୍ତରେ ଆଫଗାନିସ୍ତାନ ସହ ସାଲିସ କରିବା ପାଇଁ ଚାହୁଁଛି, ଯେମିତି ଅନ୍ୟାନ୍ୟ ଦେଶ ସହ କରେ। ଏଥିରେ ଚୀନ ତାଲିବାନର ଆତଙ୍କୀଙ୍କୁ ବ୍ୟବହାର କରିବା ଏବଂ ତାଲିବାନର ଖଣିଜ ପଦାର୍ଥକୁ ମଧ୍ୟ ନିଜର ଫାଇଦା ପାଇଁ ବ୍ୟବହାର କରିବାର ଏକ ରଣନୀତି ପ୍ରସ୍ତୁତ କରିଛି। ଅପରପଟରେ ଭାରତ ତାଲିବାନରେ ପ୍ରକଳ୍ପକୁ ଆଗକୁ ବଢ଼ାଇବା ପାଇଁ ଚାହୁଁଥିଲେ ମଧ୍ୟ ସମ୍ଭବତଃ ଏବେ ଯେମିତି ପରିସ୍ଥିତି ଚାଲିଛି, ଏ ନେଇ ମଧ୍ୟ ଭାରତ କିଛି ସମୟ ନୀରବ ରହିଥିବା ଜଣାପଡ଼ିଛି। କିନ୍ତୁ ତାଲିବାନ ପ୍ରଶାସନ ପ୍ରଥମେ ଭାରତକୁ ଅନୁରୋଧ କରିଥିଲା ଦୂତାବାସ ଖୋଲିବା ପାଇଁ ଏବଂ ନିଜର ଆମ୍ବାସେଡର ବା ରାଜଦୂତକୁ ଆଫଗାନିସ୍ତାନ ପଠାଇବା ପାଇଁ। ଭାରତ ମଧ୍ୟ ସମ୍ମତି ପ୍ରଦାନ କରିଛି ଏବଂ କାନ୍ଧାରରେ ଯେଉଁ ଭାରତର କନସୁଲ ଚାଲିଥିଲା, ଏହାକୁ ମଧ୍ୟ ଖୋଲିବା ପାଇଁ ଆଫଗାନିସ୍ତାନ ଭାରତକୁ ଅନୁରୋଧ କରିଛି। ଅପରପଟରେ ଆଫଗାନିସ୍ତାନ ନିଜସ୍ୱ ଏକ ରାଜଦୂତକୁ ଭାରତ ପଠାଇବା ପାଇଁ ମଧ୍ୟ ଅନୁରୋଧ କରିଛି ଏବଂ ଯେଉଁ ରାଜଦୂତ ଆଫଗାନିସ୍ତାନ ତରଫରୁ ଭାରତ ଆସିବାକୁ ରହିଛି, ସେ ହେଲେ ଅବଦୁଲ କହର ବାଲକି ଏବଂ ଏହାଙ୍କ ନାଁରେ ଅନେକ ଗୁଡ଼ିଏ ଅପରାଧିକ ମାମଲା ମଧ୍ୟ ରହିଛି। ଏବଂ ସମ୍ଭବତଃ ଏଭଳି ଏକ ଲୋକ ଏକ ଦେଶକୁ ପ୍ରତିନିଧିତ୍ୱ କରି ଭାରତକୁ ଯଦି ପହଞ୍ଚେ ଏବଂ ଏହି ବ୍ୟକ୍ତି ଜଣଙ୍କ ପଛରେ ଅନେକ ଅପରାଧିକ ମାମଲା ମଧ୍ୟ ରହିଛି, ଏହାକୁ ରାଜଦୂତ ହିସାବରେ ଭାରତ କେମିତି ସ୍ୱୀକାର କରିବ, ଏହା ତ ଏକ ବଡ଼ ଆହ୍ୱାନ। ଦ୍ୱିତୀୟ ପ୍ରସଙ୍ଗ ହେଲା ଯେ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଆତଙ୍କ ବିରୁଦ୍ଧରେ ଭାରତ ବୟାନ ଦେଇ ଚାଲିଥିବା ବେଳେ ଏବେ ଏଭଳି ଏକ ବ୍ୟକ୍ତିକୁ ଯଦି ଭାରତକୁ ଆସିବାକୁ ସମ୍ମତି ପ୍ରଦାନ କରେ, ତାହେଲେ ଗୋଟିଏ ପଟରେ ବା ପରୋକ୍ଷରେ ଆଫଗାନିସ୍ତାନ ସହ ଭାରତର ସମ୍ପର୍କ ଯୋଡ଼ା ହେବା ନେଇ ମଧ୍ୟ ଅନେକ ଗୁଡ଼ିଏ ବିରୋଧୀ ଦେଶ ପ୍ରସଙ୍ଗକ୍ରମେ ଏହି କଥାକୁ ନିଶ୍ଚିତ ମାତ୍ରାରେ ଉଠାଇବେ। ତେଣୁ ବିଦେଶ ନୀତିକୁ ଆଖି ଆଗରେ ରଖି ଭାରତ ଏଯାଏଁ ଏହି କଥାରେ ହଁ ନ ଭରିଥିଲେ ମଧ୍ୟ ଆଗାମୀ ଦିନରେ ବା କିଛି ସମୟ ଆଗକୁ ଗଲା ପରେ ଭାରତର ରଣନୀତି କ'ଣ ରହିବ, ତାହା ଦେଖିବାକୁ ତ ବାକି ରହିଲା। ଦ୍ୱିତୀୟ ପ୍ରସଙ୍ଗରେ ରାଫେଲକୁ ଭାରତ କିଣି ଭାରତର କେତେ ଫାଇଦା ହୋଇଛି ସେ କଥା ଅଲଗା କଥା, କିନ୍ତୁ ଫ୍ରାନ୍ସର ଫାଇଦାକୁ ନିଶ୍ଚିତ ମାତ୍ରାରେ ବଢ଼ାଇ ଦେଇଛି ଏବଂ ଏହା ଫ୍ରାନ୍ସ ସ୍ୱୀକାର କରିବାକୁ ବାଧ୍ୟ। ରାଫେଲ ଡିଲ୍ ଯେତେବେଳେ ଭାରତ କରିଥିଲା, ସେତେବେଳେ ରାଫେଲକୁ ନେଇ ଅନେକ ଗୁଡ଼ିଏ ଯେଉଁ ରିପୋର୍ଟ ପ୍ରକାଶ ପାଇଥିଲା, ଏହା ଦମଦାର ଖବର ଥିଲା। ଭାରତର ମିଡ଼ିଆ ମଧ୍ୟ ରାଫେଲକୁ ସ୍ୱାଗତ କରିଥିଲା। ଭାରତ ସରକାର ମଧ୍ୟ ଏହାକୁ ବ୍ୟବହାର କରିବା ପାଇଁ ସମ୍ମତି ପ୍ରଦାନ କରିଥିଲେ ଏବଂ ସର୍ବୋପରି ଯଦି ସବୁଆଡ଼କୁ ଆମେ ଦେଖିବା ବା ସବୁ ରିପୋର୍ଟକୁ ତର୍ଜମା କରିବା, ରାଫେଲ ଏକ ଉନ୍ନତ ମାନର ଫାଇଟର ଜେଟ୍ ସମ୍ଭବତଃ ଏହା ପ୍ରମାଣିତ ହୋଇସାରିଛି। କିନ୍ତୁ ଏବେ ଫ୍ରାନ୍ସ ଏହାକୁ ବିଭିନ୍ନ ଦେଶକୁ ମଧ୍ୟ ବିକ୍ରି କରିବା ପାଇଁ ଚିନ୍ତା ଚଲେଇଛି, କାରଣ ନାଟୋ ଭଳି ସଂଗଠନ ଏବେ ରାଫେଲର ପରୀକ୍ଷଣ କରି ସମ୍ଭବତଃ ରାଫେଲ ଏକ ଉନ୍ନତ ମାନର ଫାଇଟର ଜେଟ୍ ଏହା ପ୍ରମାଣିତ କରିବା ପାଇଁ ଚେଷ୍ଟା କରିଛି। କିନ୍ତୁ ଏଥିପୂର୍ବରୁ ଆପଣମାନଙ୍କୁ ସୂଚାଇ ଦେବା ଦରକାର କି ଲିଥୁଆନିଆ ଗତ ସପ୍ତାହରେ ପ୍ରାୟ 16ଟି ମିଶନକୁ ସଫଳ କରିଛି ଏବଂ ଏଥିରେ ବହୁଳ ମାତ୍ରାରେ ରାଫେଲ ବିମାନକୁ ବ୍ୟବହାର କରିଛି। ହଙ୍ଗରୀ ମଧ୍ୟ 39ଟି ଗ୍ରିଫେନ୍ ଫାଇଟର ଜେଟ୍କୁ ବ୍ୟବହାର କରିବା ବଦଳରେ ରାଫେଲକୁ ବ୍ୟବହାର କରିବା ପାଇଁ ସମ୍ମତି ପ୍ରଦାନ କରିଛି। ପୋଲାଣ୍ଡ ମଧ୍ୟ ରାଫେଲର ପରୀକ୍ଷଣ କରିଛି ଏବଂ ଏଥିରେ ସ୍ୱୀକୃତି ପ୍ରଦାନ କରିଛି। ତ ଏସବୁ ଭିତରେ ଯେଉଁଭଳି ଭାବରେ ଫ୍ରାନ୍ସ ଏବେ ରାଫେଲକୁ ନେଇ ବେଶ ଆଶାବାଦୀ, ଅନ୍ୟ ଦେଶମାନେ ମଧ୍ୟ ଭାରତ ପରେ ପରେ ରାଫେଲକୁ ବ୍ୟବହାର କରିବା ପାଇଁ ଆଶାବାଦୀ ଏବଂ ଏହାର ପରୀକ୍ଷଣ ନାଟୋ ଦେଶମାନେ ଏବେ ଲଗାତାର କରୁଥିବା ଜଣାପଡ଼ିଛି। ଏପରିକି ୟୁକ୍ରେନ୍ ମାମଲାରେ ମଧ୍ୟ ରାଫେଲର ବ୍ୟବହାର ହୋଇଥିବା ସାମ୍ନାକୁ ଆସିଛି। ଏହି ଦୃଷ୍ଟିକୋଣରୁ ଭାରତ ଯେଉଁଭଳି ଭାବରେ ରାଫେଲର ଉନ୍ନତିକରଣ ପାଇଁ ମଧ୍ୟ ଏବେ ଚେଷ୍ଟା ଚଳାଇଛି, ଏହା ମଧ୍ୟ ଭାରତକୁ ସାହାଯ୍ୟ କରିବ, କାରଣ ଭାରତ F-18 super ହର୍ନେଟ୍ ବଦଳରେ ରାଫେଲ ଏମ୍କୁ ଚୟନ କରିଥିଲା। କାରଣ ଏଥିରେ ଯେଉଁ ସବୁଠାରୁ ବଡ଼ କ୍ଷମତା ସମ୍ପନ୍ନ କାର୍ଯ୍ୟଟି ରହିଛି, ତାହା ହେଉଛି ପରମାଣୁ ବୋମା ବା ପରମାଣୁ ଅସ୍ତ୍ରଶସ୍ତ୍ର କ୍ୟାରି କରିବାରେ ରାଫେଲ ଅତ୍ୟନ୍ତ କାରିଗର ସାବ୍ୟସ୍ତ ହୋଇଥିବା ବେଳେ ଏହାର ରାଡାର ସିଷ୍ଟମ ଏବଂ ଇଲେକ୍ଟ୍ରୋନିକ୍ସ ୱାରଫେୟାର ମଧ୍ୟ ଦମଦାର ବୋଲି ଜଣାପଡ଼ିଛି। ଏହି ହିସାବରେ ଭାରତ ରାଫେଲକୁ କିଣିବା ବେଳେ ଏହାର ଟିକିନିକି ଯାଞ୍ଚ କରିବା ଏବଂ ଏଭଳି ଏକ ବିମାନକୁ ନେବା ଯାହା ଭାରତର କ୍ଷମତାକୁ ଆହୁରି ବଢ଼ାଇବା ପାଇଁ ନିଶ୍ଚିତ ମାତ୍ରାରେ ସାହାଯ୍ୟ କରିବ ଏବଂ ପାକିସ୍ତାନ, ଚୀନ ଭଳି ଦେଶକୁ କାଉଣ୍ଟର କରିବାକୁ ହେଲେ ଉନ୍ନତ ଧରଣର ଫାଇଟର ଜେଟ୍ ଭାରତ ପାଇଁ ନିହାତି ଆବଶ୍ୟକତା। ଏକଥା ଏବେ ପ୍ରମାଣିତ ହୋଇଛି ଏଇଥିପାଇଁ ଯେ ଏବେ ବିଭିନ୍ନ ଦେଶମାନେ, ଖାସ କରି ନାଟୋ ଦେଶମାନେ ରାଫେଲକୁ ଜବରଦସ୍ତ ପରୀକ୍ଷଣ କରି ଏହାକୁ ବାରମ୍ବାର ବ୍ୟବହାର କରିବା ପାଇଁ ମଧ୍ୟ ଆଗଭର ହୋଇଥିବା ଫ୍ରାନ୍ସ ପାଇଁ ଏକ ଶୁଭ ସଂକେତ। ତେଣୁ ଏହି ଦୃଷ୍ଟିକୋଣରୁ ରାଫେଲ ଯେବେଠୁ ଭାରତ ମାଟିରେ ପାଦ ଦେଇଛି, ସେବେଠୁ ଏହାର ଭବିଷ୍ୟତ ଉଜ୍ଜଳ ହୋଇଛି ବୋଲି କିଛି ବିଶେଷଜ୍ଞ କହିଥିବା ବେଳେ ଆଗକୁ ଚାଲି ଫ୍ରାନ୍ସ ରାଫେଲର ଉନ୍ନତିକରଣରେ ଆଉ କେଉଁ ଭର୍ଜନକୁ ନୂଆ ଜନ୍ମ ଦେଇ ନୂଆ ଟେକ୍ନୋଲୋଜି ସହ ଭାରତ ସହ ଡିଲ୍ କରୁଛି, ତାହା ମଧ୍ୟ ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।